ଜେଜ, ଜେଜ।
ହଁ।
ଜେଜ, ଜେଜ, ବାହାରେ ଏତେ ଗାଡି ମଟର କଣ ପାଇଁ? ସାଉଣ୍ଡ ଏତେ କଣ ପାଇଁ?
ଆରେ, ଆଗକୁ ଇଲେକ୍ସନ ଚାଲିଛି।
ଜେଜ, ଜେଜ, ଇଲେକ୍ସନ ମାନେ କଣ? ଇଲେକ୍ସନ ପାଇଁ ଗୋଟେ କାହାଣୀ କୁହ।
କାହାଣୀ? ହଉ ହଉ, ପିଲାମାନେ ବସ ବସ, ସବୁ ବସ ଯେ ଗୋଟେ ମୁଁ ଗପ କହିବି ତମକୁ ଇଲେକ୍ସନ ବିଷୟରେ। ଅନେକ ଦିନ ତଳର କଥା। ନାହିଁ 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 ନାହିଁ, ମୋ ପିଲାବେଳର ଗୋଟେ କଥା। ଧୁମାଧୁମ ଲଢେଇ, ଗଞ୍ଜା ଲଢେଇ ନୁହେଁ କି ଷେଣ୍ଢ ଲଢେଇ ନୁହେଁ, ଲଢେଇ ବ୍ରହ୍ମଚନ୍ଦକରର। ଶୁଣିବ, ଶୁଣିବ, ସେ ରାକାଶର କାହାଣୀ ଶୁଣିବ? ଏଇ ଶୁଣ।
ଏ ଆମର ଭାଇ, ତୁମର ଭାଇ, ପ୍ରମୋଚନ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଆମର ଭାଇ, ତୁମର ଭାଇ, ପ୍ରମୋଚନ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ କାଠି ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଘରେ ଘରେ ଆଳୁ ଭରତା କର ଭାଇ ବାର ଘଇତା।
ବାର ଘଇତା, ବାର ଘଇତା।
ଓହୋ, କାଇଁ ଏତେ ଟେକୁଛୁ?
ଏ କାଠି ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ କାଠି ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଧଳମୂଳ ବାସି ଦେବୀ ବୁଦା ଖାସି, କାଠି ଚିହ୍ନରେ ଭୋଟ ଦେଉଥା, ମୋ କାଠି ଧରି ଚାଲୁଥା, ମୋ କାଠି ଧରି ଚାଲୁଥା, ମୋ କାଠି ଧରି ଚାଲୁଥା, ମୋ କାଠି ଧରି ଚାଲୁଥା।
ଏ କାଠି ଚିହ୍ନ ଜିନ୍ଦାବାଦ, ଏ କାଠି ଚିହ୍ନ ଜିନ୍ଦାବାଦ। ଏ ପରିବା ଉପରେ କଲରା ପିତା କର ବାବୁ ଜଗତ ଜିତା। ଏ ପରିବା ଉପରେ କଲରା ପିତା କର ବାବୁ ଜଗତ ଜିତା। ଏ କାଠି ଚିହ୍ନ ଜିନ୍ଦାବାଦ, ଏ କାଠି ଚିହ୍ନ ଜିନ୍ଦାବାଦ। ଜିତିବ ରେ ଜିତିବ।
କାମ କେମିତି ଚାଲିଛି? ଭଲ ଚାଲିଛି? ଦେଖ ଦେଖ, 1.5 କୋଟି ଟଙ୍କା କାମ ପାଇଁ ମୁଁ ଖର୍ଚ୍ଚ କରୁଛି, ଦେଖ ବାକି।
ଏ ସାରେ।
ହଁ।
ଏଟା ଗାଁ କାମ ଚାଲିନି, ଏଟା ଘର କାମ ଚାଲିଛି।
ହଉ ହେଲା, ଆଜି ନହେଲେ କାଲି କରିବା, କାଲି ନହେଲେ ଉପର ଆଡେ ଦେଖିବା। ଆଉ ଚାଲ ଚାଲ। ମାଉସୀ, ମୋ ଭୋଟଟା କାଠି ନେଲା।
କାଠି ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କାଠି ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ମଉସା, ହେ ମଉସା, ଆଉ ଦେହ ପା କେମିତି ଅଛି? ବଢିଆ ତ ମଉସା? ଆଉ ଆପଣଙ୍କ ଆଙ୍ଗୁଳି ଗୁଡା କଣ ବସିଗଲାଣି? ଆଉ ଫୁଟଉନା କଣ ପାଇଁ? ମତେ ମଉସା କାଠି ଚିହ୍ନରେ ନମସ୍କାର। ହଁ ମାଉସୀ, ନମସ୍କାର।
ବାବା ରହିଲା ରାଣ ଘର ବାବୁକୁ ଜିତେଇ ଆଣ।
ମଉସା, ଓହୋ, ସେ ବିରୋଧୀ ଦଳ କହିଲା, ବିରୋଧୀ ଦଳ ଏବେ ପରା ସବୁ ଆପଣାର। କାଇଁ ଟେକି ହଉଛୁ?
କାଠି ଚିହ୍ନ ଜିନ୍ଦାବାଦ, କାଠି ଚିହ୍ନ ଜିନ୍ଦାବାଦ।
ତୁ ତ ଆମର ନିଜ ଭୋଟର ଆଉ ବୁଝିଲୁ ମାଉସୀ, ଖାଲି ଏଇ ଥରଟା ମତେ ଭୋଟ ଦେଇକି ଜୟଯୁକ୍ତ କରିଦେ। ଏ କାଠି ଚିହ୍ନ ଆଜି ସାକ୍ଷୀ, ତୋ ଘର ବନେଇକି ଛାତ ପକେଇଦେବି ଲୋ।
15 ବର୍ଷ ହେଲା ଦେଲୁ ଯାଉ, ଏଇ ଛାତ କଣ ତିନି ମହଲା କରିଦେଲି ଆଉ।
ଏଇ ଥରକ ଆମେ ପାଇଲା ପରେ ନିଶ୍ଚିତ କରିବୁ, ତମ ଘର କରିବୁ।
କିବେ ରାଜୁ ବେ, ଆଉ କେମିତି ଅଛୁ?
ଭଲ।
ଆଉ ଏବେ କିରା କାମ ଧନ୍ଦା ତୋର ଚାଲିଛି?
ଡ୍ୟୁଟି ଚାଲିଛି ଆଜ୍ଞା।
ଓହୋ, ଏତେ କାକର ପାଣିରେ ଗାଧୁଛୁ, ଥଣ୍ଡା ହେଇଯିବନି? ମୋ ବାପା, ବାପା।
ହେଲା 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 ହେଲା।
ଶୁଣୁ ବାପା।
ଆଜ୍ଞା।
ଏ କାକର ପାଣିରେ ଗାଧିବା ଦରକାର ନାହିଁ, ମୁଇଁ ପାୱାର ହିଟର ଲଗେଇଦେବି, କିନ୍ତୁ ଭୋଟଟି କାଠି ଚିହ୍ନରେ ଦବୁ। ନିହାତି ଭୋଟଟି ଦବୁ।
ଦବା। ଦବା।
ଭାଇ, କଣ ହେଡ ଟିଆ ଡୁଇ କରୁଛ? ବୁଢିକିରି ମରିବ, ଭୋଟ ପକେଇଦେବି।
ପକେଇଦବା।
କିନ୍ତୁ କାଠି ଚିହ୍ନରେ ବାସ୍।
ଭୋଟ ଦବା।
ଭୁଲିବ ନାହିଁ।
ନାଇଁ ନାଇଁ, ଦବା ଦବା, ନିହାତି ଦବା। 15 ବର୍ଷ ହେଲା ତମେ କଣ ଉଖାଡୁଛ ଆମେ ଦେଖୁଛୁ। ଭୋଟ ନା ମୁଁ ଛେନା ଦେବି ତମକୁ, ଭୋଟ ଦେବି କିଛି ନାହିଁ।
ଏ ମୁଠି ଚିହ୍ନ ଜିନ୍ଦାବାଦ, ଏ ମୁଠି ଚିହ୍ନ ଜିନ୍ଦାବାଦ, ଏ ମାର ମାର ଭାଇ ମୋହର ମାର, ମୁଠି ଚିହ୍ନରେ ମୋହର ମାର, ଏ ମାର ମାର।
ଭାଇ ଭଉଣୀକୁ ରହିଲା ରାଣ, ଜିତେଇ ଆଣ, ଜିତେଇ ଆଣ, ଜିତେଇ ଆଣ। ଭୋଟ ଦବା କେଉଁଠି? ମୁଠି ଚିହ୍ନ କେଉଁଠି? ଜିତିବ ରେ ଜିତିବ, ମୁଠି ଚିହ୍ନ ଜିତିବ। ଭାଇ ଭଉଣୀକୁ ରହିଲା ରାଣ, ଭାଇ ଭଉଣୀକୁ ରହିଲା ରାଣ।
କାଠି ଚିହ୍ନ ଜିନ୍ଦାବାଦ, ମୁଠି ଚିହ୍ନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରଭାକର ଭାଇ ଜିନ୍ଦାବାଦ, ପଚାଶ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
କର କର କର।
ବାବୁ ଚପଲ। କାହିଁ ଏତେ ଟେକୁଛୁ?
ଆରେ ଏଇ କର, ତୋ ପିଲା ତ ତୋତେ କମେଣ୍ଟ ମାରିବା ପାଇଁ ପଛଉନାହାନ୍ତି, ତୁ ପୁଣି ଆସିଛୁ ମୋ ସହିତ ଇଲେକ୍ସନ ଲଢି।
ଇଲେକ୍ସନ ଇଲେକ୍ସନ କହି କରକୁ ଡରେଇବୁ ନାଇଁ। ଇଲେକ୍ସନ ବି କର କରେ, ସିଲେକ୍ସନ ବି କର। ଆରେ ତୋ ମୁଣ୍ଡରେ ବାଳ ଅଛି ନା ତୋ ଦେହରେ ବଳ ଅଛି ନା ତୋ ନାଁରେ ଇଜ୍ଜତ ଅଛି? ସେଥିପାଇଁ ତୋ ନା ବଜାଜ ସେଠି। ଆଉ ଏଥର ଜିତିବ ତ ଜିତିବ କେବଳ ମୋ କାଠି।
ଆଛୁ କାଠି? ଆରେ ଛୁଏ ଖେଳିବେ ବାଟି, ପୁଡ଼ି ଦେବି ତ କାଠି।
ହଁ, ପୁଡ଼ି ଦବୁ ମୋ କାଠି? ଆରେ ପିଟିବି କାଠିରେ ତୋ ମୁଠି କି ମୁଠି, ମୁଠି ତୋର ଯିବ ଫାଟି। ଆରେ ଦିଟା ଭେଣ୍ଡିଆ ଦିଟା ଛୁଆ ନେଇକି ତୁ ମୋ ସହିତ ଇଲେକ୍ସନ ଲଢିବୁ? ମୋ ନାଁ ପ୍ରଭଞ୍ଜନ କର, ମତେ ଆଗରୁ ଧର କି ପଛରୁ ଧର, କିନ୍ତୁ କାଠି ଚିହ୍ନରେ ମୋହର ମାର। ହଉ ହେଲା, କାଲିକି ଇଲେକ୍ସନର ଶେଷ ଦିନ, ଦେଖା ହବ ଷ୍ଟେଜରେ।
ହଉ, କାଲି ବି ମୁଁ ଦେଖିବି, କାଲି ତୋର ଦିନେ ନଚେତ ମୋର ଦିନେ।
ହେ।
ଏ ଚାଲ ରେ।
କାଠି ଚିହ୍ନ ଜିନ୍ଦାବାଦ, କାଠି ଚିହ୍ନ ଜିନ୍ଦାବାଦ।
ହଇଓ ସାରେ, ସେଇ ବଜାଜ ସେଠି, ସେଇ କୋଉ ମୁଣ୍ଡରେ ମୁଣ୍ଡ, ତମେ କି ରାସ୍ତା ମଧ୍ୟରେ ଏତେ କଥା କହିପାରିବ? ତମେ କେମିତି ଖାଲି ସହି ପାରୁଛ?
ହେ କର କେବେ କାହା କଥା ସହେନି ରେ ବାବାରେ। ଏଇଟା ସିନା ଡଗର ମିଆନଟା, ହେଲେ ସେ ବଜାଜ ସେଠି ମୋ ପାଇଁ ବୁଲା କୁକୁର। ହଇଓ ବଜାତ, ତମର ଆମର ତ ସବୁ ଭଲ, ହା ପଛରେ ଲୁଚିଛ କାହିଁକି ମ? ଆଗକୁ ଆସ।
ସାରେ ସାରେ, ଇଏ କଣ ଏଠି?
ହୟୋ, କିଛି ବୁଝିପାରୁନ? ମୁଁ ପରା ବଜାତ ସେଠି, ଏଠି ସେଠି ସବୁଠି, ଆଉ କର ବାବୁ ଯାଉଠି, ମୁଁ ବି ସେଇଠି।
ଦୀର୍ଘ 5 ବର୍ଷ ପରେ ଆମର ପଞ୍ଚାୟତ ନିର୍ବାଚନ ଆସିଛି। ଏହି ପଞ୍ଚାୟତ ନିର୍ବାଚନରେ ଆମ ଗାଁର, ଆମ ମାଟିର ବୀରପୁତ୍ର ମିଷ୍ଟର କର।
ଓହୋ, ମିଷ୍ଟର କର ନୁହେଁ, ପ୍ରଭଞ୍ଜନ କର।
କ୍ଷମା କରିବେ ସାର୍।
ଠିକ ଠିକ।
ଦୀର୍ଘ 15 ବର୍ଷ ଶାସନ କରିଥିବା ଆମ ଗାଁର ସୁପୁତ୍ର ପ୍ରଭଞ୍ଜନ କର ଏବଂ ଆଉ ଜଣେ ପ୍ରାର୍ଥୀ ବଜାତ ମୁଠି।
ଓହୋ, ଉପସ୍ଥାପକ ବାବୁ।
ଆଜ୍ଞା।
ଟିକେ ଉଲ୍ଟା କହିଦେଲ ପରା ତମେ। ମୋ ଚିହ୍ନଟା ହେଲା ମୁଠି।
କ୍ଷମା।
ମୋ ସାଙ୍ଗିଆଟା ପରା ସେଠି।
କ୍ଷମା କରିବେ ସାର୍।
ସେମିତି କହିବ ନା।
ଆମର ଲଢୁଆ ପୁଅ ବଜାତ ସେଠୀଙ୍କୁ ଅନୁରୋଧ କରୁଛି, ସେ କିଛି ତାଙ୍କ ନାଳୁଆ ପାଟିରେ କିଛି କୁହନ୍ତୁ।
ଲଢୁଆ ପୁଅ, ଲଢୁଆ ନା ମୋ ନଡିଆ?
ଢଳମୂଳ ପଞ୍ଚାୟତର ମଞ୍ଚାସୀନ ଥିବା ଅତିଥିବୃନ୍ଦ ଏବଂ ସମ୍ମୁଖରେ ବସିଥିବା ମୋର ଭୋଟର ଭାଇ ଭଉଣୀ ବୃନ୍ଦ, ଦୀର୍ଘ 15 ବର୍ଷ ଧରି ଏ ଢଳମୂଳ ମାଟିରେ ବର୍ତ୍ତମାନ ଯୋଉ ଅରାଜକତା ଚାଲିଛି, ତା ବିରୁଦ୍ଧରେ ପ୍ରଥମ ଥର ପାଇଁ ମୁଁ ଛିଡା ହୋଇଛି। ମୋ ନାଁ ହେଉଛି ବଜାତ ସେଠୀ। ମୁଁ ଏଠି ସେଠି ସବୁଠି, ଆଉ ମୋର ଚିହ୍ନ ହେଲା ମୁଠି। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ ଦୀର୍ଘ 15 ବର୍ଷ ହେଲା ଏହି ଢଳମୂଳ, ଦୀର୍ଘ 15 ବର୍ଷ ହେଲା ଏହି ଢଳମୂଳ ପଞ୍ଚାୟତରେ ଆମର ସ୍ଥାୟୀ ସରପଞ୍ଚ ଏହି କର ଏ ଢଳମୂଳ ମାଟି ପାଇଁ କଣ କରିଛି? କଣ କରିଛି ସେ ମାଟି ପାଇଁ? ତାର ବିରୋଧରେ ସେ କିଛି ନ କରିଥିବାର ତାର ବିରୋଧରେ ମୁଁ ଆଜି ପ୍ରଥମ ଥର ପାଇଁ ଠିଆ ହଉଛି। ଆପଣମାନଙ୍କୁ ମୋର ଅନୁରୋଧ, ମତେ ଥରୁଟେ ଖାଲି ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ଟାଣି ରାମ୍ପିକିନା ସବୁ ଉଖାଡ଼ି ପକେଇବି। ଆପଣମାନେ ତ ଜାଣିଥିବେ, ମୋ ନାଁଟା ଖାଲି ବଜାତ, କିନ୍ତୁ ମୁଁ କେତେ ଭଲ ଆପଣମାନେ ସମସ୍ତେ ଜାଣିଥିବେ। ଏ ଢଳମୂଳ ପଞ୍ଚାୟତ ମାଟିର ଉନ୍ନତି ପାଇଁ ମୁଁ ବଜାତ ସେଠି ଦୀର୍ଘ 15 ବର୍ଷ ହେଲାଣି ବାହାଘର ହେଲିଣି, ହେଲେ କରିନି ଚଉଠି। ହେଲେ ଆଜି ବି ମୋର ଗଳି ଗଳିରେ ଦୁଇ ଛୁଆ ଖେଳୁଛନ୍ତି।
ହେଇ ଛୁଆରା ମୋର।
ବସନ୍ତୁ, ବସନ୍ତୁ। ସଭା ଚାଲିଛି ପରା। ବିରୋଧୀ ବାଲା କଣ କହିବେ? ତମେ ଚୁପ ରୁହ।
ମୁଁ ଆଉ ବିଶେଷ କିଛି କହିବା ପାଇଁ ଚାହୁଁନାହିଁ। ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଏଇ ଥରୁଟେ ମତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୋର ଚିହ୍ନ ହେଉଛି ମୁଠି। ମୁଠି ଚିହ୍ନରେ ମୋହର ମାରି ଥରୁଟେ ମତେ ଜୟଯୁକ୍ତ କରାନ୍ତୁ। ତାପରେ ଦେଖିବେ, ମୁଁ ଏ ଢଳମୂଳ ପଞ୍ଚାୟତକୁ ମାଟିରୁ ଆକାଶ ପର୍ଯ୍ୟନ୍ତ ନେଇଯିବି। ସେତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ସେଠୀ ବାବୁ। ୟା ପରେ ମୁଁ ମୋର ଅନୁରୋଧ କରିବି କର ବାବୁଙ୍କୁ, ସେ ତାଙ୍କର ବକ୍ତବ୍ୟ ଆରମ୍ଭ କରିବେ।
ତାଳି।
ପ୍ରଥମେ ଧ୍ରୁବ ଅଜାକୁ ଧନ୍ୟବାଦ ଦେବି। ଆକାଶରେ ଉଡୁନାହିଁ କାଇଟି, ଧ୍ରୁବ ଅଜା ମୋ ହାତକୁ ଧରେଇଦେଲେ ମାଇକି। ମୁଁ ପ୍ରଭଞ୍ଜନ କର, ମତେ କାଖେଇକି ଧର କି କୁଳେଇକି ଧର, କିନ୍ତୁ କାଠି ଚିହ୍ନରେ ମୋହର ମାର। କହିବାର ମୂଳ ଉଦ୍ଦେଶ୍ୟ, ମୁଁ ଯେତେବେଳେ ବିଲାତରେ ବିକମ କରିଥିଲି।
ଓହୋ ସାହାରେ, ତମେ କେବେ ବିଦେଶ ପାଠ ପଢିଗଲ? ତମେ ତ ଦ୍ୱିତୀୟ ଫେଲ।
କାଇଁ ଏତେ ଆଣ୍ଠଉଛୁ? ଚୁପ୍। ମୁଁ ଯେତେବେଳେ ବିଲାତରେ ବିକମ କରୁଥିଲି, ସେତେବେଳେ ମୋ ବାପା ଏ ଗାଁର ଉନ୍ନତି ପାଇଁ କାମ କରୁଥିଲେ। ଆଉ ମୁଁ ବି ପ୍ରତିଜ୍ଞା କରିଛି ଆପଣଙ୍କ ଭାଇ, ଏଇଟା କଣ ଷ୍ଟେଜ ଉପରକୁ ଦବା?
କେସାରେ ତମେ ଦେଇଛ ପିଇବା ପାଇଁ, ଆଉ କାହାକୁ ପକେଇବୁ?
ହେଲେ ତମେ ସିଆଡ଼େ ବୋତଲଟା ପକେଇବ ନା ଆଉ ଷ୍ଟେଜ ଉପରକୁ ଦଉଛ?
ମୋ ସାଥୀ ବଜାତ ସେଠୀ କହିଲେ ମୁଁ ଏ ଗାଁ ପାଇଁ କିଛି କରିନି। ଆଚ୍ଛା, ଇନ୍ଦିରା ଆବାସ ଦେଇଥିଲା କିଏ?
କର ବାବୁ ଆଉ କିଏ?
ଜଣେ କଣ କହୁଛ, ମାଡି ବସିକିରି କହ।
କର ବାବୁ ଆଉ କିଏ?
ରାସନ କାର୍ଡ ଦେଇଥିଲା କିଏ?
କର ବାବୁ ଆଉ କିଏ?
ବନ୍ଧୁମାନେ, ତମକୁ ଯଦି ଇନ୍ଦିରା ଆବାସ ରାସନ କାର୍ଡ ମିଳିଲା, ଏପର୍ଯ୍ୟନ୍ତ ବିଧବା ଭତ୍ତା ମିଳିନି କଣ ପାଇଁ?
ହଁ, ମାନୁଛି, କୌଣସି ଗୋଟେ ଅସୁବିଧା ପାଇଁ ବିଧବା ଭତ୍ତା ମିଳିପାରିନି। ସେଥିପାଇଁ ମୁଁ ଆଜି ମୋ ମା ମାଉସୀ ମାନଙ୍କୁ ପ୍ରତିଶ୍ରୁତି ଦେଇ କହୁଛି, ଛୁଇଁକି ମଥା ଦଉଛି କଥା, ମାରିଦିଅ ତମ ଘଇତା ମାନଙ୍କୁ, ଦେବି ମୁଁ ବିଧବା ଭତ୍ତା। ଏଇ ଥରଟା ମତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଦେଖିବେ, ଏ ଗାଁରେ ମେଡିକାଲ ଖଣ୍ଡେ ନାହିଁ, ମୁଁ ମେଡିକାଲ କରିଦେବି।
15 ବର୍ଷ ହେଲାଣି କାରେ ଟେକୁଥିଲ?
କାଇଁ ଆଣ୍ଠଉଛୁ? ମୁଁ ମୋର କହିବିନି। ଏ ଗାଁରେ ହାଉଡା ଭଳିଆ ବ୍ରିଜ ବନେଇଦେବି।
ଗାଁରେ ରାସ୍ତା ନାଇଁ ବେ, କଲା ମୁଇଁ ବ୍ରିଜ ବନେଇବି।
ସାରେ, ଆମ ଗାଁରେ ନଦୀ ନାହିଁ, ତମେ କୁଆଡୁ ବନେଇବ?
ଓହୋ, ଆଗ ନଦୀ ଖୋଳିବି, ତାପରେ ବ୍ରିଜ ବନେଇବି। ତମେ କାଇଁ ଏତେ ଆଣ୍ଠଉଛ? ମୁଁ ମୋର କହିବିନି। କଳେ ବଳେ କୌଶଳେ ଏ ଗାଁରେ ମେଡିକାଲ ଟିଏ ଖୋଲିବି।
ଓହୋ, ଗାଁରେ ରୋଗୀ ନାହାନ୍ତି ଆଉ?
ଓହୋ, ରୋଗୀ ନଥାନ୍ତୁ, ବାତ ପିତ କମ୍ଫ କିଛି ନଥାଉ, କିନ୍ତୁ ଆଗ ଅଇଅଟେ କରିବି, ଏଡ୍ସ ରେ ପଡିଲା ପରେ ରୋଗୀ ଆଣିକି ପୁରେଇବି। କହିବି, ଏ ଗାଁର ଯୁବପିଢି ମାନଙ୍କ ପାଇଁ ଗାଁ ଗାଁରେ ଚାରି ଚାରି କାଉଣ୍ଟର ଖୋଲିବି, ଘରେ ଘରେ ସିଝା ବୁଟ ସୁଜୁନା ଶାଗ ପହଞ୍ଚେଇବି ମୁଁ। ଏ ଗାଁର ଝିଅ ମାନଙ୍କ ପାଇଁ, ଏ ଗାଁର ଇଜ୍ଜତ ପାଇଁ ଘରେ ଘରେ ସେଲଫି ପଏଣ୍ଟ କରିବି, ଝିଅମାନେ ବାହାରକୁ ବାହାରିବେନି। ଏ ଗାଁର ବୃଦ୍ଧ ଲୋକଙ୍କ ପାଇଁ, ବୁଢା ମାନଙ୍କ ପାଇଁ ଗାଁ ଛକରେ ଥିବା ବରଗଛ ମୂଳେ ପ୍ରତି ରବିବାର 7:30ରେ ନୀଳ ଚଳଚିତ୍ର ଲଗେଇଦେବି, ତା ସହିତ ପପକର୍ନ ମାଡ଼। ଏତିକି କହି ମୁଁ ପ୍ରଭଞ୍ଜନ କର ଶେଷ ନିଶ୍ୱାସ ତ୍ୟାଗ କରୁଛି। ଯଦି ପାରୁଛ ମୋ କଛାଟାକୁ ଧର, ଧର, ଧର। ଆରେ ବନ୍ଦ କର।
ବନ୍ଦ କର ତମ ଡ୍ରାମା। ତମେ ଏଥର ଇଲେକ୍ସନରେ ହାରିବ ବୋଲି ତମେ ଜାଣିକରି ବଜା ସେଠିକୁ ଇଲେକ୍ସନରେ ଛିଡା କରିଛ।
ହଁ, ଏଥର ଇଲେକ୍ସନରେ ଆମେ ଆମ ବାଟୁଳି ଭାଇକୁ ଛିଡା କରିବୁ।
ଆମେ ଠିଆ କରିବୁ।
ବାଟୁଳି ଭାଇକୁ ଛିଡା କରିବୁ ଆମେ।
ହଇଓ, ଇଏ ଆମ ବିଶୁ ପୁଅଟି। ବାବାରେ, ତିନି ଚାରିଟା ଟୋକାକୁ ଧରି ଇଲେକ୍ସନ ଲଢିବ, ରାଜନୀତି ଶିଖି ଗଲୁଣି ତାହେଲେ। ବାବାରେ, ଗୋଟେ ଜଙ୍ଗଲରେ ଦୁଇଟା ବାଘ ରହିପାରିବେ ନାହିଁ।
ଜଙ୍ଗଲଟା କଣ ତୋ ବୁପାର?
ବେଶୀ କମେଡି କର ନା। ଟ୍ରଲରରେ ବସେଇ ମଝି ସମୁଦ୍ରକୁ ପଠେଇଦେବି, ମାଛ ଖାଇଯିବେ। ଦେଖାହବ ବୁଥରେ।
ରୁହ। ବାଟୁଳି ଭାଇ
ଜିନ୍ଦାବାଦ, ଜିନ୍ଦାବାଦ।
ହରିଓମ, ମରଣ କାଳେ ବିପରୀତ ବୁଦ୍ଧି।
ବାଟୁଳି ଭାଇ ଜିନ୍ଦାବାଦ, ବାଟୁଳି ଭାଇ ଜିନ୍ଦାବାଦ, ବାଟୁଳି ଭାଇ ଜିନ୍ଦାବାଦ।
ଜେଜେ, ସେମାନେ ଦି ଜଣ ଗୋଟେ ପାଟିର ବୋଲି ବାଟୁଳି ଜାଣିଲା କେମିତି?
ଆରେ, ବାଟୁଳି କି ଜଣଉଥିଲି ପରା ମୁଁ।
10 ନେ ଗୁଲା।
ଭଲ ଭଲ, ଏଇଟା ତାସ ଖେଳୁଛ ନାହିଁ? ଆଜି ତାସ ଖେଳୁଛ, କାଲି ବାଟି ଖେଳିବ, କାଲି କବାଡି ଖେଳିବ, ପୁଣି ବିଷମୃତ ଖେଳିବ। ବିଷମୃତରୁ ଟିକେ ବିଷ ଖାନା ଟିକେ ମରିଯାଉନ।
କାଇଁ ଭାଇ, କଣ ହେଲା କି?
ଜାଣିପାରୁନ?
ନାହିଁ ତ ଭାଇ।
ଏଥର ଇଲେକ୍ସନରେ କର ହାରିବ ବୋଲି ଜାଣି ସାରିଛି। ସେଇ ପଦା ସେଠିକି ନିଜ ଆୟତରେ ରଖି ନିଜ ବିରୁଦ୍ଧରେ ସେ ଠିଆ କରିଛି। ଏଥର ପଦା ସେଠି ଜିତିବାଟା ନିଶ୍ଚିନ୍ତ, କିନ୍ତୁ ରାଜ କରିବ ସେଇ କର। ତମେ ଯୁବପିଢି ମାନେ ଏଠି ତାସ ଖେଳୁଛ, ଠିକ ତମ ଜୀବନ।
କଣ କହିଲ ଭାଇ? ଏକଥା କଣ ସତ?
ହଁ, ସତ।
ଆରେ ବାଟୁଳି, ସେ ଦାଦା ଠିକ କହୁଛି ରେ। ସେ ପ୍ରଭଞ୍ଜନ କର 15 ବର୍ଷ ଶାସନ କରି ଏ ଗାଁ ପାଇଁ କରିଛି କଣ? ଆଉ ତୁ ତ ଗୋଟେ ପଢା ଲିଖା ପିଲା, ତୁ ଏଥର ନିର୍ବାଚନରେ ଭାଗ ନେ, ଆମେ ହିଁ ତତେ ସରପଞ୍ଚ କରେଇବୁ।
ସେଥିରେ ଅଛୁ।
କଣ କହୁଛୁ ସାଙ୍ଗ? ଆମେ ବି ତ ସାଙ୍ଗ ଯାଉଛୁ ସାଙ୍ଗ।
ସାଥିରେ ଅଛୁ ଆମେ। ହଁ, ପଇସା କୋଉଠୁ ଆସିବ, କରକୁ କେମିତି ହରାଯିବ, ସେ କଥା ମୁଁ ବୁଝିବି, କିନ୍ତୁ ମୋ କଥା ମାନି ତୁ ଚାଲ।
ହଁ ଭାଇ।
ଠିକ ଅଛି।
ଜେଜ, ତମେ ତାହେଲେ କଣ ଏତେ ବଡ ଚୁଟିଆ? ଜେଜ, ହଉ ତାହେଲେ ଆଗକୁ କଣ ହେଲା କୁହ।
ହଉ ହଉ।
କଣ କଲା ସେ ଚଣ୍ଡାଳ? କୋଉଠି ହାତଟା ପୁରେଇ ଦେଲା?
ଓହୋ, ରୁହ ମ ତମେ। ଆରେ ଭେଣ୍ଡି ଭେଣ୍ଡି ଭେଣ୍ଡିରେ କି ନାଳ, ନା ମକା ମକା ମକାରେ କି ବାଳ?
ଓହୋ, ସାର୍ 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 ସାର୍। ଓ ସାର୍, ଓ ସାର୍, ଆରେ 10 ଲକ୍ଷ ଟଙ୍କା ଫିଙ୍ଗି ଦିଅ, ଶଳା ଗାଣ୍ଡି ପାନ ବସିବ।
ହେ ର, ଆ ଏ ୟାକୁ ନିଅ, ଢକ ଢକ କରି ପିଅ।
ଆଜ୍ଞା ଆଜ୍ଞା।
ଅକଲ ବଢିବ। ହଁ, ବାଘ ଗୁମ୍ଫାକୁ ଆସି ବୁଲା କୁକୁରଟା ବାଘ ପାଟିରୁ ଶିକାର ଛଡେଇ ନେଲା ରେ। ଏ କେ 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 ବିଶୁ ବିଶୁ ପୁଅ ନା? ଲଗା ଲଗା ଲଗା, ଫୋନ ଲଗା, କହ କର କଥା ହବ। ହଁ ହଁ।
କଣ କରୁଛ? ଜଲ୍ଦି ଲଗ।
ବାବାରେ, ବାଟୁଳି କହୁଛୁ ନା? ଏ କିଛି ହେଇନି ରେ, ଆମ ଧନ୍ଦା ୱାନ୍ ଏ ଟ୍ରାଫିକ। ଥରେ ଥରେ ମୋ ପୁରୁଣା ବଙ୍ଗଳା ଆଡକୁ ଆ, ଦେଖିବୁ ରେ, ରଜା କରି ବସେଇ ଦେବି। ବାବାରେ, ଆସିବୁ ନା? ଆ।
ସାରେ, ବିଶୁ ପୁଅ ବାଟୁଳି ଆସିଲା।
ଏ କର ଜାଣେ ରେ, କୁକୁରକୁ ହାଡ ଫିଙ୍ଗିଲେ କୁକୁର ଆସିବ। ଏ କର।
ଦାଦା, ମତେ କଣ ପାଇଁ ଡାକିଥିଲେ?
ଏ ଓ ବୁଝିଲୁ ନା ବେ ବାଟୁଳି, ଆମ ଧନ୍ଦାରେ ତୁଣ୍ଡ ଅପେକ୍ଷା ପିଣ୍ଡଟା ବେଶୀ ଜରୁରୀ।
ଆଜ୍ଞା ଦାଦା।
ଏ ଚାରି ପାଞ୍ଚଟା ଟୋକାକୁ ଧରି ତୁ କର ସହିତ ଇଲେକ୍ସନ ଲଢିବୁ। ବାବାରେ, ଏ ଟଙ୍କା କେତଟା ନେ ଆଉ ଇଲେକ୍ସନ ଧନ୍ଦା ଛାଡ।
ଦାଦା, ଏତିକିରେ କଣ ହବ?
ଏ ଫୋପାଡ।
ନେ ରେ ବାପା, ନେ।
ବାବାରେ, ଖୁଞ୍ଜି ଦେ ନା ତାକୁ ଥୁ, କର ଆଖି ସବୁଠି ଅଛି। ହଇବେ।
ଆଜ୍ଞା ଦାଦା।
ୟା ପରଠୁ ଯେମିତି ଏ ଗାଁରେ ତତେ ମୁଁ ନ ଦେଖେ।
ଆଜ୍ଞା ଦାଦା।
ହଟ୍ ହଟ୍। ହଇଓ।
ହଁ ସାର୍।
କୋଉ ସାପକୁ କୋଉ ଗଦ ଶୁଙ୍ଘେଇଲେ ସାପଟା ବୋଲ ମାନେ ସେଟା କରକୁ ବେଶ ଜଣା।
ସେ ପୁଣି ଆମ ସାରକୁ ଶିଖେଇବ।
ମନା କର, ମତେ ଟେକିକି ଧର।
ଏଇଠି ହଜୁରୁ, ଆପଣ ତ ସବୁ ଟଙ୍କା ତାକୁ ଦେଇଦେଲେ, ତ ଆମ ପାଇଁ ରହିଲା କଣ?
ଏ ନ ରହିଲେ କଣ ହେଲା ବେ?
ଆମର ପା ସର୍ବମୋଟ ବଜେଟ ସେତିକି।
ଏ ହେଲା, ଆମ ବିରୁଦ୍ଧରେ ତ କେହି ନାହିଁ, ଟଙ୍କା ବାଣ୍ଟିବା କିସ ପାଇଁ?
ଜେଜ, ଜେଜ, ତାପରେ କଣ ହେଲା?
ତାପରେ ଶୁଣିବ।
ଆବେ, ଘରେ ଘରେ ଖେଳ କର, ଘରେ ଘରେ ପଇସା ବାଣ୍ଟ, କିନ୍ତୁ
କର ଗାଣ୍ଡିଟା ଫାଟୁ।
ସକାଳ ହବା ପୂର୍ବରୁ ପଇସା ବାଣ୍ଟି ଦିଅ।
ଠିକ ଅଛି।
ଚାଲ ଚାଲ, ତୁ ସେପଟ ସାଇକି ଯା, ମୁଁ ଏପଟ ସାଇକି ଯାଉଛି।
ଠିକ ଅଛି।
ସେପଟ ସାଇକି ଯା, ଚାଲ।
ହଉ ଭାଇ, ଚାଲ।
ନମସ୍କାର ଭାଇ, ଏଇଟା ରଖନ୍ତୁ, ଭାଇକୁ ଠେକି ଚିହ୍ନରେ ଭୋଟଟା ଦେବେ। ଆପଣ ରହିଲା, ଆପଣଙ୍କ ଉପରେ ରହିଲା ଭାଇ। ଆସୁଛି।
ମାଉସୀ, ମାଉସୀ, ଏଇଟା ନିଅ, ରଖ। ଆଉ ଆମ ବାଟୁଳି ଭାଇକୁ ଠେକି ଚିହ୍ନରେ ଭୋଟଟା ଦବ। ମନେ ରହିଲା? ଠେକି ଚିହ୍ନରେ ଭୋଟଟା ଦବ।
ନମସ୍କାର ଭାଇ। ଭାଇ, ଏଇଠି ରହିଲା ପଇସା ଭାଇ, ଆପଣଙ୍କ ରହିଲା ଭାଇ। ଭାଇ, ଆମ ବାଟୁଳି ଭାଇକୁ ଠେକି ଚିହ୍ନରେ ଭାଇ ଭୋଟଟା ମାରିବେ, ଭୋଟଟେ ମାରିକି ଭାଇ ଜୟଯୁକ୍ତ କରିବେ। ହଉ, ନମସ୍କାର।
ହଇଓ, ଆମେ ଏଠି ଛକିଛେ କାହାକୁ?
ଓହୋ ହୁଜୁର, ତମେ ଜାଣିନ ଆଜି ପା ଇଲେକ୍ସନ।
ହେ, ଇଲେକ୍ସନ ଇଲେକ୍ସନ କହି କରକୁ ଡରେଇବୁ ନାହିଁ। ହଇଓ, ଆମ ବିରୁଦ୍ଧରେ ତ କେହି ନାହିଁ, ଆମେ ଜଗିବା କିରା ପାଇଁ। ହଇଓ, ବୁଝିଲ, ଗ୍ରାମବାସୀ ଆଇବେ, ମତେ ଟିପିବେ, ନହେଲେ ତମକୁ ଟିପିବେ।
ଏଇଠି ହୁଜୁର, ସିଆଡେ ଟିକେ ଅନେଇଲ।
ପକେଇ ଗହଳ ଲଗେଇ ଆଇଲା ପୁରା ଓଡ଼ିଶାକୁ ଦବ।
ତ ଆଇକି ଡୋନାଲ୍ଡ ଟ୍ରମ୍ପ ନଉରେ ବିଶୁ ପୁଅ।
ଏ ହୁଜୁର, ଶଳା କାଲି ତ 10 ଲକ୍ଷ ନେଲା, ଆଜି ପୁଣି କଣ ପାଇଁ ଆସିଥିବ?
ଏ, ପଚାର ପଚାର।
ଦାଦା, ନମସ୍କାର।
ନମସ୍କାର ବାବାରେ।
ଆଜ୍ଞା ଦାଦା।
କାଲି ତ 10 ଲକ୍ଷ ଟଙ୍କା ନେଲୁ, ପୁଣି ଇଆଡେ କୁଆଡେ ଆସିଲୁ?
ଦାଦା, ଯିବା ଇଲେକ୍ସନ, ଟଙ୍କାଟା ତମର ହେଲେ ଖେଳଟା ଆମର।
ବାଟୁଳି, ପ୍ରଭଞ୍ଜନ କର ମୁଁ।
ହଜୁର, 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 ହଜୁର।
କୂଟନୀତି ଶିଖେଇ ଦେଲୁ ରେ।
ହଜୁର, ହଜୁର।
କଣ୍ଟ୍ରୋଲ ସାର୍, ଟିକେ କଣ୍ଟ୍ରୋଲ।
ଭୋଟ ଆଜ୍ଞା ମତେ ଦେବେ, 15 ବର୍ଷର ଶାସକ ମୁଇଁ।
ଠେକି ଚିହ୍ନରେ ଭୋଟଟା ଦେବେ।
ଏ ଭାଇ, କାଠି ନହେଲେ ମୁଠି ଯୋଉଟା ହେଲା ଗୋଟାକରେ ମାରିଦବ।
ଓ ଭାଇ, ଟଙ୍କା 100 ନେ ବାପା, କାଠି।
ଭାଇ,
କାଠିରେ ମାରିବୁ, କାଠିରେ ତ କାଟି କାଟି ଆମ ବଢିଆ ବଢିଆ। ହେ ଛୁଆଟା ଭାଇ ମୋର, ଏ ଛୁଆ ମୋର, ଏ ଛୁଆ ମୋର, ଛୁଆ ମୋର, ଏ ଛୁଆ ମୋର, ଏ ଛୁଆ ମୋର। ଏ ହଉ, ଛୁଆଟା ପଛିକେ ତୋର, କିନ୍ତୁ ଭାଇ ଭୋଟଟା ମୋର। କାଠି କାଠି।
ନିଅ, ତମ ଛୁଆକୁ ନିଅ, ଭୋଟଟା ଭାଇ କରିଦେଇଯା।
ମଉସା, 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 ନମସ୍କାର।
ଭାଇ, ଠେକି ଠେକି ଭାଇ, ଠେକି ଚିହ୍ନ, ଠେକି ଚିହ୍ନ।
ଏ ମା ବିଲେଇ ଶୁଣି, ଏ ଥରେ ଖାଲି ଜିତେଇ ଦେଲ ମା, ବୁଦା ବଳି ଦେବି, ବୁଦା ବଳି ଦେବି। ଏ ର ର ର, ଆଲାମ ଚାଲା ରେ।
ଚଳିତ ବର୍ଷର ପଞ୍ଚାୟତ ନିର୍ବାଚନ ଫଳାଫଳ। ସମସ୍ତ ପର୍ଯ୍ୟାୟ ଭୋଟ ଗଣତି ପରେ ଢଳମୂଳ ପଞ୍ଚାୟତର ଶ୍ରୀଯୁକ୍ତ ପ୍ରଭଞ୍ଜନ କର ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀଯୁକ୍ତ ବାଟୁଳି ମାଝୀଙ୍କୁ 3666 ଭୋଟରେ ହରାଇ ଜୟଲାଭ କରିଛନ୍ତି।
ଏ ହେ ବିଡୁ କର ହାରେଗା ନାହିଁ। ଡାକ ଡାକରି ଡାକ ଡାକରି ଡାକରି।
କ୍ଷମା କରିବେ, ଘୋଷଣାରେ କିଛି ତ୍ରୁଟି ରହିଯାଇଥିଲା, ସେଥିପାଇଁ ଆମେ ଦୁଃଖିତ। ପୁଣି ଥରେ କହି ରଖୁଛି, ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ଢଳମୂଳ ପଞ୍ଚାୟତର ଶ୍ରୀଯୁକ୍ତ ବାଟୁଳି ମାଝୀ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀଯୁକ୍ତ ପ୍ରଭଞ୍ଜନ କରକୁ 3666 ଭୋଟରେ ହରାଇ ଜୟଲାଭ କରିଛନ୍ତି।
ଆବେ ଆଉ ଥରେ କଣ ଭାଇ? କଣ କଲରେ?
ସାପକୁ ଯେତେ କ୍ଷୀର ଦେଇ ପଶିଲେ ବି ତା ଚୁଟରେ ବିଷ ଥାଏ ପ୍ରଭଞ୍ଜନ କର। ଆରେ ଶୁଣ, ତାକୁ ଆଗରୁ ଧର, ନହେଲେ ପଛରୁ ଧର, ନହେଲେ ବିଚାରାଟା ଗଳି ପଡିବ। ଆବେ ଆସ ବେ।
ହଇଓ ପିଏ ସାର୍, ଏଇଠୁ ଟିକେ ଆସୁଛି ସାର୍। ଟୋଟାଲ ଭୋଟ ତ 3670, ପଞ୍ଚାୟତରେ 3666 ପାଇଲା କେମିତି?
ଆମେ କଣ ହଜୁର ଚାରି ଖଣ୍ଡ ଭୋଟ ପାଇଲେ?
କଣ କଲାରେ ରାତାରାତି?
କେତେ ପଇସା ଫିଙ୍ଗିଲା? ତମେ ପରା ପଇସା ସାରେ ତାକୁ ଦେଇଥିଲ। ସାରେ, ପାଣି ଟିକେ ଆଣିବେ କି? ସାରେ, ସାରେ, ଉଠ।
ଫୁଲ ଗଛଟି ମଲା, ମୋ କାହାଣୀ ଏଥର ସରିଲା।
ଅಯ್ୟୋ, ତମ କାହାଣୀ ସିନା ସଇଲା, ହେଲେ ଏବେଠୁ ମୋ କାହାଣୀ ଷ୍ଟାର୍ଟ ହେଲା। ତାହେଲେ ସେଦିନର ଧୋକାବାଜ, ଚୁର, ଟାଉଟର, ଲମ୍ପଟ ତୁ 25 ବର୍ଷ ତଳ ପୁରୁଣା କଥାକୁ ଦୁଲେଇ ତୁ ଭୁଲ କଲୁ ରେ। କରୁ କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଇଏ ସେଇ ଲୋକ ପରା, ପ୍ରଭଞ୍ଜନ କର।
ଇଏ ସେ କୁକୁର। ଥୁ! ଏ ଶଳାକୁ ମାର।
ହଇବେ ଶଳା, ଯାହା ଲାଗୁଛି ଆଗକୁ ତମେ ହିଁ ଦେଶ ଗଢିବ। ଆଜ୍ଞା, ଭୁଲ କାମରେ ସବୁବେଳେ ଦଣ୍ଡ ମିଳିବାଟା ଜରୁରୀ।